ମୁଁ କଣ ସୁନ୍ଦର ନୁହଁ?
ହଁ, ବହୁତ ସୁନ୍ଦର, ମୋଠୁ ସୁନ୍ଦର।
ବୋଲ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ଧନଙ୍କ ଦେହ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି। ତାପରେ କାଲି ତାଙ୍କର ଟିକେ ବେକରେ ଡକା ପଶିଯାଇଛି। ବାବା ମେଡ଼ିସିନ ଆଣିଲେ, ମେଡ଼ିସିନ ଖାଇଛନ୍ତି, କମିନି। ଆଉ ଗୋଟେ ଅଛି, ଆଉ ଗୋଟେ ଖାଇଲେ କମିଯିବ। ତ ଥଣ୍ଡା କମି ବି ଗଲାଣି। ଆଉ ମମି ସେପଟେ ପୁଅ ପାଖରେ ଶୋଇଛନ୍ତି। ପୁଅ ଏବେ ଉଠି ଯାଇଥିଲା, ତାକୁ ଶୁଆଉଛନ୍ତି। ଘର ଦେଖନ୍ତୁ ଅନ୍ଧାର ହେଇଛି, ଅନ୍ଧାର ନହେଲେ ସେ ଜମା ଶୋଇବନି। ଆଉ ସେ ଆଜି ଖାଇବେ, ମମି କରିଛନ୍ତି ବୁଟ ଭଜା ଆଉ ମାଛ ରଖିଛନ୍ତି, ମାଛ ଭଜା, ଆଉ କ'ଣ ଅଛି, ଅଣ୍ଡା ସିଝା ଖାଇକି ଯିବେ। ଆଉ ସେତିକି। ତ ସେ ଏବେ ଶୋଇଛନ୍ତି, ଉଠେଇକି ଆସିଛି। ଚା କଲି, ଚା ଗରମ କରେ। ତ ଚା ସେ ଆସିଲେ ଚା ଗରମ କରିଦେଲେ କ'ଣ ହେବ? ହଜାର ଥର କିଏ ଗରମ କରିବ? ହଜାର ଥର ଗରମ କଲେ କ'ଣ ଥଣ୍ଡା ହେଇଯିବ। ସେ ପୁଣି ଥରେ କହିବେ ଚା ଗରମ କରେ। ତ ସେ ଆସିଲେ ଗରମ କରିବେ। ମୁଁ ଯାଉଛି ମାଛ ଟିକେ ଧରିବି। ଆଉ କେମିତି କ'ଣ ମାଛ ଆସିଛି ଦେଖିବା। ଦେଖନ୍ତୁ, ମାଛ ହେଲା, ମାଛ ମମି ରଖିଦେଇଛନ୍ତି ଅଳ୍ପ। ଆଉ କ'ଣ, ଏ ବୁଟ ଭାଜି ଦେଇଛନ୍ତି, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଅଣ୍ଡା ସିଝା ଆମର ତ ଚା। ସାଙ୍ଗମାନେ, ମମି ଅନ୍ଧାରରେ ତା ପାଖରେ ଶୋଇଥିଲେ, କାହିଁକିନା ଲାଇଟ୍ ଦେଲେ ସେ ଉଠି ପଡ଼ୁଛି ସାଙ୍ଗେ ସାଙ୍ଗେ। ଆଉ
ନାଇଁ, ପୁଅ ଉଠି ପଡ଼ିଲା ତ। ରିକୁନା ଉଠିଲାଣି?
ନାଇଁ, ଶୟନ କରିଛନ୍ତି।
ସେ ଖାଇବ ବୋଲି।
ଡାକିକି ଆସିଲି।
ଭଜା ସରିଲାଣି, ଅଣ୍ଡା ସିଝା ସରିଲାଣି।
ମୋ ଠାକୁର ପୂଜା ଆଜି ଲେଟ୍ ହେଲା, କାରଣ ଏ ପିଲାଟା 2ଟାରୁ ଉଠିକି ତାମସା କରିଛି ଆଉ ତାକୁ ଶୋଇଲା ବେଳେ ଟିକେ ଲେଟ୍ ହେଲା।
ମାଛ ଟିକେ ଧୋଇ ଦଉଛ, ମାଛ ଭାଜିଦେଲେ ସେ ତାର ଗୋଟେ ପଖାଳ ଖାଇଦେଇକି ପଳେଇବ 9ଟା ବେଳକୁ।
ଆଉ ବାବା ଶୋଇଛନ୍ତି, ବାବା ଉଠିନାହାନ୍ତି, ଉଠିଲେ।
ବାବା ଉଠିଥିଲେ।
ଉଠିଥିଲେ।
ଉଠିକି ଚା ପିଇ
ବାବା ରାତିରେ ଉଠି
ଚା କଲି, ଚା ପିଇକି ଶୋଇପଡ଼ିଲେଣି। ଏଇ ଟୋକାଟା ଉଠି ପଡ଼ିଥିଲା ଯେ ତାକୁ ଶୋଉଥିଲା।
ସେ କେମିତି ଅନେଇଲା କଣ ଏମିତି?
କେଜାଣି, ତା କରିଦେଲାଠୁ ଶୋଇଛି।
ଓହୋ, ସେ ଆସନ୍ତୁ, ଖାଇକି ଯିବେ କ'ଣ।
ପଖାଳ ଯୋଡ଼େ ତ ଦବ ଆଉ।
ଥଣ୍ଡା ହେଇଛି ଯେ, ହଉ ଦେଖିବା, ପେଟ ଥଣ୍ଡା ଟିକେ।
ହଁ, ସେ ଖାଇକି ଯିବ। କେତେବେଳକୁ ଯାଇ ଖାଇବ? 2ଟା ବେଳକୁ, ଗୋଟେ ବେଳକୁ।
ହଁ ବା, ଓହୋ। ଆଉ ସାଙ୍ଗମାନେ
ପରା ନୁହଁ, ଜଲ୍ଦି ଜଲ୍ଦି ଯାଇକି ତାକୁ ଭଲରେ ଖାଇବା ପିଇବା ଦେଇକି।
ହଁ।
ଆଉ କଣ?
ହଁ, ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ କରିବୁ ସନ୍ଧ୍ୟାବେଳେ ମମିଙ୍କର ମୋର। ସେ ସମସ୍ତଙ୍କ ଚଏସ୍ ବିଷୟରେ କହିବେ ତ ଅଛି ଇଣ୍ଟରେଷ୍ଟିଂ, ତ ଆମେ କରିବୁ ଶାଶୁ ବୋହୂ 2 ଜଣ ବସିକି। ଆଉ ଏମିତି ତ ସବୁବେଳେ ମମି ସବୁବେଳେ ଖାଇବା ପିଇବା କଲେ କ'ଣ ଭଲ ଲାଗୁଛି କି? ସବୁବେଳେ ସାଙ୍ଗମାନେ କହୁଛନ୍ତି ୟୁନିକ୍ କିଛି କର, କିଛି ୟୁନିକ୍ କର। ତ ସାଙ୍ଗମାନେ, ଆମେ ତ ବାହାରକୁ ଯାଉନୁ, ତ ବେଶୀ ବାହାରକୁ ଯାଉନୁ, ଘରେ ପ୍ରାୟ ଟାଇମ୍ ରହୁଛୁ। ଏମିତି ଗଲେ ଦିଦିଙ୍କ ଘରୁ ନହେଲେ।
ରୋଜି ତ୍ରିପାଠୀ ରିକ୍ୱେଷ୍ଟ କରିଛନ୍ତି, ଭାଇ ଲକିକି ଶୀଘ୍ର ନେଇଯାଆନ୍ତୁ, ତାକୁ ମନ ଦୁଃଖ ହଉଥିବ।
ସେଇ ଏକା, ସେଇ ଏକା।
ହଁ, ରୋଜି।
ଆଉ ସିଏ ପଚାରିଲେ ସେମିତି, ଆପଣଙ୍କ ପୁଅ କାହାର କେମିତି କ'ଣ ମନ ଦୁଃଖ ହଉଛି, କିଏ ଚାଲନ୍ତୁ ପଚାରିବା। ଏ ସେଇଥିରେ ଗୋଟେ କମେଣ୍ଟ ଦେଇଛନ୍ତି।
ରୋଜି, ତମ କଥା ବି ଶୀଘ୍ର ପୂରଣ ହବ। ସେ ଯିବ, ତା କ୍ୱାର୍ଟର ମାନେ ରିପେୟାରିଂ ଚାଲିଛି, ଠିକ ଠାକ ହେଇଛି, କଲର ହେଇଛି ଗଲେ ଯିବ ଆଉ।
ଯେତେ ଭୁବନେଶ୍ୱରରେ ମଜା ନାହିଁ, ସେତେ ଗାଁରେ ମଜା ଅଛି ସାଙ୍ଗମାନେ।
ରୋଜି, ସେ ଗୋଟେ ପିଲା ଠିକ କଥା କହିଲେ ନା, ଲକିକି ନେଇଯାଆନ୍ତୁ ଭାଇ, ଭାଇ ହଇରାଣ ହଉଥିବ କି ଲକି ମନ ଦୁଃଖ ହଉଥିବ। କିନ୍ତୁ କେତେ ପିଲା ଆମର ଅଛନ୍ତି, ଖାଲି ଖରାପ ଆଇଡିଆ କହୁଛନ୍ତି, କାହିଁ ସୀମା ଭାଉଜ ବାହାରେ ରହୁଛି, କାହିଁ ସୀମା ଭାଉଜ ଫଟୋ ଉଠଉନି କିରେ।
ଖରାପ comment ଦଉଛନ୍ତି।
ଏବେ କହୁଛ ଲକି, ରୋଜି ଏଠି କହିଲେ ଲକିକି ନିଅ, ଲକି ନେଲା ପରେ ବି ସେମିତି କହିବ, ଲକି ଗଲା ପରେ ଲକି କାହିଁ ବାହାରେ ଅଛି, ସୀମା କାହିଁ ବାହାରେ ଅଛି। ଏଇ କଥା ଗୁଡ଼ା କଣ କହିବା କଥା? ସିଏ ଚାକିରି କରିଛନ୍ତି, ସବୁ ତାଙ୍କ ପାଖରେ ରହିବେ। ଆଉ ଗାଁରେ ରହିଲେ ଭଲ କି ତାଙ୍କ ପିଲାମାନଙ୍କ ପାଠ ପଢିବେନି?
ନଙ୍ଗୁ ହେଇକି ଶୋଇଛି। ଭାରି ଚୋର, କୋଉଠି କୋଉଠି ଖଟ କନ୍ଦିରେ ଶୁଶୁ କରିଦଉଛି।
ସେ ଜାଣିଛନ୍ତି, ସେ କହିଲେ ସେଥି ଯୋଗୁଁ ଲକିକି ନିଅ, ଯାହାହେଲେ ମନ ଦୁଃଖ ହବନି କି? ଜଣେ ବାହାରେ ରହୁଥିବ, ଇଏ ଗାଁରେ ରହିବ, ଗାଁରେ କଣ ପାଇଁ ବି ରହିବ? ସେଥି ଯୋଗୁଁ ଏଇଟା ଯୋଉ ପିଲାମାନେ କହୁଥିଲେ ଖରାପ ଭାବିକି ସୀମା ଭାଉଜ କାହିଁକି ବାହାରେ ସବୁବେଳେ ରହୁଛନ୍ତି, ଏଇଥିରୁ ଜାଣ କଣ ପାଇଁ।
ତା ମାନେ ଭାବନ୍ତୁନି ବାବା ମମି ଏଠି ସବୁବେଳେ ରହିବେ, ଆମ ପାଖକୁ ବି ଯିବେ, ସିଏ ବି ସବୁବେଳେ ରହିବେନି, ଆମେ ବି ରଖେଇ ଦବୁନୁ, ସବୁବେଳେ ଏଠି ରହିପାରିବେନି। ଆଉ ଆମେ ବାହାରେ ରହିଲେ ସିଏ କ'ଣ ଏଠି କ'ଣ କରିବେ ଏକୁଟିଆ 2 ଜଣ ଯାକ? ତ ଆମ ପାଖକୁ ବି ସେ ଯିବେ, ଦିଦିଙ୍କ ଘରକୁ ଯିବେ, ଏମିତି ତାଙ୍କର ଲାଗିବ।
ଆଉ ସସ୍ମିତା ସାହୁ, ତାଙ୍କ ଭାଇଙ୍କର ବାର୍ଥଡେ।
ଭାଇଙ୍କର ନୁହଁ, ତାଙ୍କ ପୁଅଙ୍କର।
ଆଉ? ପୁଅଙ୍କର।
25ରେ।
ହଁ, ସସ୍ମିତା ସାହୁ ତାଙ୍କ ପୁଅଙ୍କର ବାର୍ଥଡେ 25ରେ। ଗଡ୍ ବ୍ଲେସ୍ you ବେଟା। ଭଗବାନ ତାକୁ ଭଲରେ ରଖନ୍ତୁ ଆଉ ମା ମଙ୍ଗଳା ଘଣ୍ଟ ଘୋଡ଼ିକି ତାକୁ ରଖିଥିବେ, ଭଲରେ ରହୁ।
Advance happy birthday.
ଆଉ କ'ଣ କହିବି, ଭଲରେ ରହୁ ପୁଅ ସବୁବେଳେ।
ଇଏ ନଙ୍ଗୁ ଶୋଇଥାଉ, ଆମେ ଚାଲ ମାଛ ଧୋଇବା ସାଙ୍ଗମାନେ, ଆଉ ଧୋଇବା ଆଉ ଚାଲନ୍ତୁ।
ସରିବାଟା ମନେ ପଡ଼ିଲାନି, ଭାଇ କହିଦେଲି, ମନ ଦୁଃଖ କରିବନି ପୁଅ। ଆଉ ତାକୁ ସବୁବେଳେ ମା ମଙ୍ଗଳା ଭଲରେ ରଖିଥିବେ।
ସକାଳୁ ସକାଳୁ ମଝିମି ଆଉ ଆମ ମମି ମୋ ମୁଣ୍ଡ ଖରାପ କରିସାରିଲେଣି। ମୁଁ ତା ମାନେ ଜାଣିନି, ତା ମାନେ ଜାଣିନି ବୋଲି ଇଏ ଫାଇଦା ଉଠଉଛନ୍ତି ଦି ଜଣ ଯାକ। ମୁଁ ମାନେ କେତେଟା କଥାର ମାନେ ଜାଣିଲେ ବୋଲି ଫାଇଦା ଉଠେଇବେ ମମିଙ୍କର। ଆଉ ଇଏ ବାବୁକୁ ଦେଖନ୍ତୁ, ଘଣ୍ଟାଟେ କାଳ ମମି ଡାକିଲେଣି କଲିଂ ମାରିକି, ଚା ଏବେ ପିଉଛନ୍ତି, ଥଣ୍ଡା ହେଲା କଣ।
ତାହେଲେ ମୋ ଦେହ ଟିକେ ଭଲ ନାହିଁ, ଆଉ ମୋର ଏଇଠି ଗୋଟେ ପବନ ପଶିଯାଇଛି, କିନ୍ତୁ ବୁଲେଇ ପାରୁନି।
ପବନ ପଶି ଯାଇଛି।
କାଲି ଛିଙ୍କିଲା
ଏଇ ପାଟି ପଟେ ଏମିତି ପଶିକି ଏଇଠି ରହିଛି।
ତାଙ୍କର ସାଙ୍ଗମାନେ ଛିଙ୍କିଲା ବେଳକୁ ଖାସିଲା ବେଳକୁ ହେଇଯାଉଛି ଆଉ ରକା ପଶିଯାଉଛି।
ଜୋରେ ଛିଙ୍କିଦେଲି, ଏମିତି ହେଇଗଲା, ଆଉ ଏମିତି ହଉନି, ଏମିତି ହଉନି। ମନ
ଆଉ ମମି ଏଠି ଗରମ ଗରମ ମାଛ ବି ଭାଜିଲେଣି, ଖାଇବ ଯଦି।
କାର୍ତ୍ତିକ ମାସ ଦେଖି ଆସୁନି।
ଏ ତମେ ଖାଉଛ ପରା।
ମୁଁ ଘରୁ ଖାଉଛି କାର୍ତ୍ତିକ ମାସ।
ବାବା, କାର୍ତ୍ତିକ ମାସରେ ଆପଣ ପୁଅ ଖାଉନାହାନ୍ତି? ହେଁ, ବାବା ଖାଉଛନ୍ତି, ତମେ ଖାଉଛ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ରାତିରେ ଆସିଲି ଘରକୁ।
ସାନ ବାବା ବି ଜାଣିଛନ୍ତି, ସାନ ବାବା ସେଠି ଭିତରେ ପଶିକି ହସୁଛନ୍ତି।
ଆଜି ପଳେଇବି ସାଙ୍ଗେ ସାଙ୍ଗେ ବାହାରିକି ହେଲେ ମା କୁଆଡ଼େ ଗଲା?
ମଦର ଇଣ୍ଡିଆ ବାହାରିଥିବେ। ଶୀତ ଦିନ ଆସିଲେ ଟିକେ ଖରାରେ ବସିବେନି ସେ।
ଆମେ ଆକ୍ଚୁଆଲି ଆର ଯୋଉ ଏବେ ତ ହଉନି କେତେ ବର୍ଷ ହେଲାଣି, ନହେଲେ ବାରିପଟେ ଆମର ନିଆଁ ଲଗା ହବ ରାତିରେ ସକାଳୁ ସକାଳୁ ଉଠିକି ନିଆଁ କୁହା ହବ। ସେ ନିଆଁ ଜାଳିବ, କେତେ ଲୋକ ଆସିବେ, ସାଇଡ଼ରେ ବସିବେ, ଗୋଲ ଗୋଟେ ଗୋଲ ଟେବୁଲ ବୈଠକ ହବ। ଯୋଉ ନିଆଁ ଲଗାଏ ମା ପାଞ୍ଚ ପାଞ୍ଚରେ ଉଠିକି।
ବାବା, ବ୍ରଶ କରିବେ। ଆଉ କଣ ଯେ ଗୁଡା କଷ୍ଟ ସେଠି ବସିକିନି? ହଁ।
କେଉଁ ଜନମରେ ପୁଣ୍ୟ।
ବାବା କଣ କହୁଛନ୍ତି, ଠାରୁଛନ୍ତି।
କଣ?
ଏ ସବୁ।
ନା, ଛାଡ଼ିବିନି।
ଗଲା ମେଡିସିନ ଏଇନେ ଖାଇକି ଖାଇଦବୁ।
ତାଙ୍କର ଭଲ ହଉନି ବାବା। ବାବା, ଜଲ୍ଦି ଯାଆନ୍ତୁ, ବ୍ରଶ କରିବେ।
ମୁଁ କଣ ସୁନ୍ଦର ନୁହଁ?
ହଁ, ବହୁତ ସୁନ୍ଦର, ମୋଠୁ ସୁନ୍ଦର।
ବୋଲ ତଣ୍ଟି ବସି ହେଇଛି।
ହେଁ।
ମୋ ତଣ୍ଟି।
ମୋ ପୁଅର ବି ତଣ୍ଟି ବସି ଯାଇଛି ନା ମମି, ସେ ଖାଲି କାନ୍ଦୁଛି, ଇଞ୍ଜେକ୍ସନ ଫୋଡ଼ା ଲାଗୁଛି।
ଦେଖି ପୁରା ଲାଲ ଲାଲ ରେ ବୋ।
ଲାଲ ମୁହଁ ହେଲା।
ଗାଲେଇ ବୋଉଟା।
ନାଇଁ ନାଇଁ, ଏ ବୋଉ ବୋଉଲୋ, ଗଲୁ ଉଠିଲୁ, ପକୁଡ଼ି ଆଉ ପିଆଜି କଲୁ।
ବୋଉ ବୋଉଲ ନା ଗାଲେଇ ବୋଉଟା।
ନାଇଁ, ଫାଷ୍ଟ କହିବ ପକୁଡ଼ି ଆଉ ପିଆଜ ଛାଣିଗଲୁ, ଦେଖୁନୁ ଶୁଣୁନି କେମିତି ଗାଲେଇ ବୋଉଟା ସେଠି।
ଆଗ ଗାଲେଇ ବୋଉଟା ଦରକାର, ଗଲୁ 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 ଟିକେ ପକୁଡ଼ି କରିବୁ।
ତ ସାଙ୍ଗମାନେ, ଆଉ ରହିଲା ମାସେ ପରେ ଖାଲି ବାହାଘର ପରେ ବାହାଘର ଚାଲିବ ସମସ୍ତଙ୍କର।
ହଁ, ଆଉ ଆର ମାସରେ ଗଲେ ଡିସେମ୍ବର।
ଗୁଡିର
ବାହାଘର ଚାଲିବ, ମୁଁ ଏଇଟା ପିନ୍ଧିକି ଡ୍ୟାନ୍ସ କରିବି।
ଗୁଡିର ବାହାଘର ଚାଲିବ। ନାଚିଲା କି ନାଚ ଦେଖିବା।
ଏ ହେ, ଏଇଟା ଚିରି ଯାଇଛି।
ଓହୋ, ଓ କଣ କଲ? ଲାଇନ ପଲେଇଲା। ଯୋଉ ଗୁଡିର ବାହାଘର ହବ, ଏପଟେ ବଣ୍ଟିର ବାହାଘର ହବ।
ବଣ୍ଟିର ଡିସେମ୍ବର 6 କି 4।
ତାର ଜାନୁଆରୀ ଆଡ଼ିକି ହବ।
ତାର ଜାନୁଆରୀ, ଭଲ ହେଲା।
ତାପରେ ଏପଟେ ଆର ଜାନୁଆରୀ ଫେବୃଆରୀ ଆଡ଼ିକି ହବ।
କାହାର?
ଆମ ଗାଁ ଜଣଙ୍କର ହବ।
ତୋ ସାଙ୍ଗର?
ହଁ, ତାପରେ ଏପଟେ ଲୁଡିର ହବ, ଟ୍ୱିଙ୍କଲର ହବ।
ତାପରେ ଆମର ରକିର ହବ।
ମିଥୁନର ହବ, ତାପରେ ପୁଣି ସିପାର ଯଦି ହବ ହବ, ତାପରେ ପୁଣି ବୁଟୁନର ହବ। କେତେ ଲାଗିଲା ଲାଇନ୍ ତ ଏଇନା ଆଉ।
ସେଗୁଡ଼ା ଅଛି।
ଖାଲି ଭୋଜି ଖାଇବା ଆମେ ନା।
ସେଟା ପଛ ଅଛି, ଏବେ ଆଗ କଥା।
ସେତେ ଆସିକି ରିଷି ବଡ଼ ହେଇଥିବ ନା।
ବାର ଅନୁସାରେ।
ଏ ଆଇଲା ରେ, ଆଇଲା ରେ, ଆଇଲା ରେ। ଆ ତୁ ଗୋଟେ ରାଉଣ୍ଡ ବୁଲିକି ଆଇଲୁଣି। କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? ଏଇନେ ଗାଧେଇକି ଆଇଲୁ? କଣ ଓଦା ହେଇନି ତ? ହଁ, ଖାଇନୁ କିଛି?
ଖାଇବି।
ମୁଁ
ତୁ ତ ଏଇନେ ଉଠୁଛୁ।
ଆଉ ରହୁନୁ, ସମସ୍ତଙ୍କ ଆଗରେ ମତେ ବେଜିତ କରିଦଉଛୁ।
ଆଁ?
ସମସ୍ତଙ୍କ ଆଗରେ ମତେ ବେଜିତ କରିଦଉଛୁ। ବୋଲେ ସମସ୍ତେ କହିବେ ଏଇନା ଗଧିଆଟା ଏବେ ଉଠିଲା। ମୁଁ ସକାଳୁ ଉଠିଲିଣି ପାହାନ୍ତିଆରୁ। ବ ହେଠି ବ।
बैठ जाओ।
ଯିବୁ।
बैठ जाओ, बैठ जाओ।
ମାଲୋ ଲକି, ଲକି ଇଏ।
ହେଁ?
ଇଏ ମତେ କହୁଛି ଅସୁନ୍ଦରଟା।
କହୁଛି? ହଁ ଭାଇ।
କହୁଛି।
କହିଲା।
କହୁଛି।
କିଏ ମ ସେ କହିବ?
ଏଇ ଲକି, ଲକି।
କହିବ।
କହୁଛି, ପଚାରୁନୁ। କହିଲା ତମ ଅସୁନ୍ଦରଟା।
ମାଡ଼।
ବାଡ଼ା ଧରିକି।
ମତେ ଭଲ ଲାଗୁନାହାନ୍ତି। ନାଇଁ ନାଇଁ, ସତ। ମୁଁ କଣ କୋଉ ସୁନ୍ଦରୀ ନାତିଟା ବ ତମର?
ମୋ ପୁଅ ଏତେ ଭଲ।
ହଁ।
ତମେ ଭଲ।
ହଁ, ଦେଖିଲ।
ଆମେ ଭଲ ନୁହଁ ତ? ହାଁ, ଆମେ ଭଲ ନୁହଁ ତ?
ମୋ ଧନ, ମୋ ଧନ।
ନାଇଁ ନାଇଁ, ଶୁଣ, ଆମେ ଭଲ ନୁହଁ ତ? କଟି କଟି ବା କହୁଛି, କଟି କଟି, ଏ କଟି ଜମା ଫିଟିବନି କଟି।
ଯା।
ଆଉ ଡାକିବନି ତ ମତେ?
ହେଁ?
ଡାକିବନି ତ ଆଉ?
ମୁଁ ଡାକିବି। ମୁଁ ନ ଡାକିଲେ ଖାଇବି କୋଉଠୁ? କିଏ ଦବ ଖାଇବେ?
ସେଇଟା ତ କମଜୋରି।
ମୋ ଦେହ ଭଲ ନାହିଁ, ଦେହ ଭଲ ନାହିଁ ମୋର।
ଶୁଭୁଛି ମତେ।
ମୋ ଦେହ
ଦେହ ଭଲ ନାହିଁ।
କା ଦେହ ଜାନା
ଜାନା।
ଅନେଇଲୁ ଯୋଉ ଦୀପାବଳି ଆଉ ଜମା।
ଦୀପାବଳି ତ ବାତ୍ୟା ହବ, ବାତ୍ୟା ହଉଛି।
ବାତ୍ୟା ତ ହେଇନି, ଆସିବୁ କି
ବାତ୍ୟା ଶୁଣୁ, ବାତ୍ୟା ପଳେଇ ଆସିବ। ଚୁଡ଼ା, କଦଳୀ, ଗୁଡ଼ ଫୁଡ଼, ଚିନି ଫିନି ଆଣି ରଖିଦେବା 2-3 ବସ୍ତା ଖଣ୍ଡେ।
ହଁ।
ହଁ।
ଖାଇଏ ସେଇଆକୁ ଆଉ କିଛି।
ଶୁଣୁ, ଚୁଡ଼ା ଚିନି, ଚୁଡ଼ା, ଚିନି, କଦଳୀ, ଗୁଡ଼ ସବୁ ନେଇ ଆସିବା, ଅମୁଲ।
ଚିନି ଆଉ ଗୁଡ଼।
ହଁ।
ଏକାଠି ମିଶି।
ଆମେ ଚିନି ଖାଇବା, ବୋଉ ଖାଇବ ଗୁଡ଼। ତାପରେ କଦଳୀ ଆଣିବା ହାରି, ଅମୁଲ ଟିକେ ଆଣିବା ହାରି।
କିଏ ଖାଇବ ଗୁଡ଼?
2 ବସ୍ତା।
ଗୁଡ଼ କଣ କରିବ?
ବାତ୍ୟା ହଉଛି ନା, 2-3 ବସ୍ତା ଆଣି ରଖିଦବା।
ମମି, ଏଇଠି ବସନ୍ତୁ।
ଚିନି, ଗୁଡ଼, କଦଳୀ।
ସେପଟେ ବ।
2-3 ବସ୍ତା ଆଣି ରଖିଦବା।
ହେଁ?
2-3 ବସ୍ତା ଆଣି ରଖିଦବା।
ତମକୁ ତ ଚୁଡା ଭଲ ନୁହଁ।
ବାତ୍ୟା ହବା
ତମକୁ ଚୁଡା ଭଲ?
କେତେ
ଦେଖିଲ, ଭିତରକୁ ଯାଉନ।
ଯିବି।
ଚୁଡା ଖାଉଛ?
ଜନହାଜା ପୂର୍ଣ୍ଣିମାକୁ ଯିବି ବା ଭିତରକୁ।
ଯୋଉ ବାତ୍ୟା ପ୍ରବଳ ବାତ୍ୟା, ବାତ୍ୟା।
ବାତ୍ୟା।
ଖାଲି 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 କୋଠାର ଉଡ଼ିବ।
ବାତ୍ୟା କହିଲେଣି।
କହିଲେଣି କଣ, ତମେ ବା ନିଜେ ବାବାକୁ ଆସିକି କହୁଥିଲ।
ଯୋଉ ଘର ଭାଙ୍ଗିବ।
ଛାତ ଉଡେଇକି ନେଇ ପଳେଇବ।
ପଳେଇ ଆସିବ।
ମହାବାତ୍ୟା ହେଇଥିଲା ଯୋଉ 99 ମସିହାରେ ମହାବାତ୍ୟା ହେଇଥିଲା, ମନେ ଅଛି? ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ଦାଣ୍ଡ ଘରେ ଆମେ ଲୁଚିକି ବସିଥିଲେ, ମନେ ଅଛି?
ଯୋଉ ତାଙ୍କ ପଟ କାନ୍ଥ ପଡିକି ଆମ ସବୁ କଂସା ବାସନ ଚେପା ଚଟଲା ହେଇଗଲା।
1999 ମସିହା କଥା କହୁଛି, ଆମେ କୁନି କୁନି ଛୁଆ ହେଇଥିଲୁ।
ଆମେ ଦାଣ୍ଡ ଘରେ ରହିଲେ।
ସେମିତିଆ ବାତ୍ୟା ହବ।
ତାଙ୍କର ମନେ ନାହିଁ ବୋଧେ।
ସେଇ ଘରେ ଆମର ତୋଳା ହଉଥିଲା।
ବାତ୍ୟା ହଉ, ଆମ ଏଇ ଛାତ ଘର ଭାଙ୍ଗିବ।
ଉଡେଇ ଦବ।
ଜୋର ବାତ୍ୟା ହେଲେ ଛାତ ଘର କଣ, ଚାଳ ଘର କଣ?
ଚାଳ ଘର ନାହିଁ ଆଉ।
ଚାଳ ଆମ ଗାଁରେ ବି ନାହିଁ। ନାଇଁ।
ସମସ୍ତେ ଜିଟି ପିଟି କହିଲେଣି।
ଏମିତି କଥା ଆଉ।
ରଖିବୁ।
ଆଉ ବର୍ଷା ଜୋରେ ହବ।
ଆଁ?
ଛଣା ପାଉରୁଟି।
ଯାଉନ।
ରଖ, ରୁହ।
ପାଉଟି ଯାଉନ, ଯାଉ, ଯା ଯା।
ଅନେଇଲୁ।
ଯାଉନୁ।
ଆଉ ପିଲାମାନେ ତ ଯିବେ ଗାଁ ମାନଙ୍କୁ।
ନାଇଁ, ଛୁଟି ସରକାର କ୍ୟାନସଲ କରିଦେଇଛି।
ନାଇଁ।
ଛୁଟି ନାହିଁ, ଆମେ ଲୋକଙ୍କୁ ସେବା କରିବୁ ନା ଆଉ।
ଆସିବୁ।
ହାଁ?
ପିଲାମାନେ ଗଲେ ଡ୍ୟୁଟି
100 ଟଙ୍କା ଦଉନ।
ଧର ଧର ଆଣିକି।
ମୁଁ ରଖିବି।
ବାତ୍ୟା ତ ହବ।
କୋଉ ପାଉଟି ଆଣିବ?
ତମ ପୁଅ ହେରିକା ଆସନ୍ତି।
ଦେଖାନ୍ତୁ।
ବାତ୍ୟା ହେଲେ ତାଙ୍କର ବେଶୀ ଡ୍ୟୁଟି।
ତ ସାଙ୍ଗମାନେ, ବର୍ତ୍ତମାନ ପାଉରୁଟି କିଣା ଚାଲିଲା ଆମର।
ଉଡ଼ିଗଲା।
ଇଏ ଯିବେ।
ହଁ, ଆଉ ଯାଉନାହାନ୍ତି ମଜା ଖାଉଲେ।
ଆରେ ଆମେ ଡ୍ୟୁଟି ଯିବୁନି, ତାହେଲେ ଚାଲିବ କେମିତି ସଂସ୍ଥା?
ଇଏ କେତେ ଯେ? ଆଉ କେମିତି ଆଣିଛ?
ନବୀନ କଣ ଏକା ଖାଇଯାଉଛୁ, ଦେ ଇଆଡ଼େ।
ଆଁ?
ମାଡ଼ ହବ କେତେ?
ତିନିଟା ରଖିବା।
ହୁଁ।
ଏ ସବୁ 20ଟି।
ସବୁ 20।
ମୋ ପୁଅକୁ ଗୋଟେ ଦେଇଦେବୁ ଆଉ ଗୋଟେ ଆଣେ।
ହଁ, ମୁଁ ନେବିନି, ନାଇଁ ନାଇଁ।
ଆଉ ଗୋଟେ କେନ୍ତା ଅଛି ଦେଖି।
ମୋ ପୁଅକୁ ଗୋଟେ ଦେଇଦେବୁ।
ଗୋଡ ହାତ ପାଉନି, ଦେଖାଯାଉନି ମତେ।
ବ୍ରେଡ। ସେ ବନ୍ ଦେଲ ଯୋଉ ଗୋଲିଆ ଗୋଲିଆ, ସେଇ ବ୍ରେଡ ର ଗୋଲିଆ ବ୍ରେଡ ଟା। ହଁ, ନାଇଁ, ଏଇଠି।
କ୍ରିମ ବସିଛି ମମି ଆଧରେ।
ଏ ଯୋଉଟା ସେ
ଆଣିଆ?
ଖାଲିଟା ଥିବ ବା।
ଖାଲି ସାଧା ନା କଣ କରିବା?
ମା ପାଇଁ।
ସେ କେତେ, 10?
ଆଉ କଣ ନବ? ଧର ତା ମା ଆସେ। ତୁ କଣ ଖାଇବୁ କିରେ?
ଦେ।
ଇଏ ହେଲା 70 ଟଙ୍କା।
ତୁ କଣ ନବୁ କହିଲୁ? ସେଟା ନବୁ?
ତୁ ଖାଇବୁ?
ନାଇଁ।
ସେ ବ୍ରେଡ ଗୋଟେ ନହେଲେ ଆଣେ ହେରି। ହଁ, ଛେନା କେକ୍ ଭଲ ଆଣୁନୁ, ମାନେ ଭେଜଟା, ନନ୍ ଭେଜ ନୁହଁ।
ଏବେ କିଏ ଖାଇବ ଯେ? ବାବା ଖାଇବେ ଯଦି ରଖିବି। ବାବା କେବଳ ପୁଅ।
ହୁଁ, ସେତିକି।
କେତେ ହେଲା? ଆଉ ଗୋଟେ କଣ?
ଆଉ ଗୋଟେ କଣ ଆଣେ, 10 ଟଙ୍କିଆ ସେ ବ୍ରେଡଟା ଆଣେ ହେରି। ନାଇଁ, ଏଇ ଯୋଉ ବନ୍ ମ।
ଅଧିକ ଅଧିକ। ଏ ଦିଫାଳିଆ ସେଟା କେତେ ଟଙ୍କା? 10।
ହଁ।
କେତେ ହେଲା?
100।
ଆଉ ନାହିଁ ଏତିକି?
ଆଉ ତୁ ନବୁ କି କଣ?
ଏଇଟା ହଉଛି ଏଇଟା ହଉଛି ଛେନା କେକ୍।
ବନ୍, ଫାଳିକିଆ ବନ୍। ଗୋଟେ।
ଛେନା କେକ୍ ମୁଁ ଖାଇବିନି।
ଆଉ?
ଆଉ ଏଇଟା ଛେନା କେକ୍ ଖାଇବନି?
ଖାଇବ।
ଲକି ଭଲ।
ଏଇଟା ହଉଛି ତେଲ ଯୋଉ ଛଣା ପରଟା, ଇଏ ବି ଛଣା ପରଟା।
ଆରେ, ଏଇଟା ମୁଁ ସବୁ ନିଜେ ଘରେ ତିଆରି କରିଦେବି। କଣ ଜାଣିଛ?
ଗୋଟେ ନେଇଯିବ।
କିଛି କିଛି ନେବିନି।
ନବୁ ନା ନବୁନି? ଖାଇଦବୁ ଦି।
ତମକୁ ସିନା ଏଇଟା ନିଅଣ୍ଟ ହେଲେ ଆମେ ନେବୁ।
ହାଉଁ ହାଉଁ ହାଉଁ।
ହାଉଁ ହାଉଁ।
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 ମୋ ପୁଅ ଆମ୍।
ଚାରେ ବୁଡେଇ ଖାଇ ଭଲ ନା, ପେଟ କାଇଁ କଣ ହବ?
ଖାଲି ଛେନା ଫେନା ପଡିଛି।
ଆଜି ଦେଖଉଛନ୍ତି।
ଓହୋ ଓହୋ ଓହୋ।
ଖାଲି ପେଟ ଖାଇଲେ।
ବେକଟା ହେଇଗଲା, ବେକ ହେଇଗଲା।
ଛେନା।
କାଇଁ କାଇଁ ମତେ ବାଡେଇଲ?
ହାଁ।
ନାଇଁ, ଛେନା କୁଆଡେ ଏଥିରେ ପଡିବ?
କାଇଁ ମତେ ବାଡେଇଲ?
ଗୋଟେ ଖୁସି ଆଉ। ସେମାନେ ବାବାଙ୍କର ଗୁଡ଼ା ଘଷା ସଇଲା।
ଚାରେ ବୁଡେଇ ଖାଇବ। ପୁଅ ପୁରା ଘଷିନି।
କଣ? ମୁଁ ତ ନିତ୍ୟକର୍ମ ସାରିନି। ସେମାନେ ଗୁଣ୍ଡୁଲି ଶୋଇଛି।
ମୁଁ ବି ଶୋଇଛି।
ହଉ, ଆଉ କଣ କହୁଛ କୁହ, ମୁଁ ବାହାରିବି ଡ୍ୟୁଟି ନା କଣ କହୁଛ? ଟାଟା।
ନାଇଁ।
Tata, bye bye, love you, take care, sweet dream.
ମୋ ପିଲା ଉଠି ପଇଲା।
ଯା ଯା ଯା, ଗୁଣ୍ଡି ଉଠିଲା। କଣ ତୁ ଯିବୁ କି?